ହରିବୋଲ ପକା, ହରିବୋଲ, ହରିବୋଲ, ହରିବୋଲ। ଏ ନାରାୟଣ ବାବୁ, ଅନେଇଛୁ କ'ଣ? ହୁଳହୁଳି ପକା, ଜୋରରେ ଜୋରରେ ପକା। ଆଲୋ, କାହିଁକି କ'ଣ? କାଳିଆ ରଥ ଏବେ ଗଡ଼ି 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 ଯିବ। କେମିତି ମଲା, କିଏ ରଥ ଟାଣୁଛନ୍ତି ଦେଖୁନାହାନ୍ତି? ଏ ଇଲୋ, ଏମାନେ କ'ଣ ସବୁ ରଥ ଟାଣିଲେଣି? କି କଥା, ତାଙ୍କ ରଥକୁ କାଳିଆ ଯେମିତି ଟାଣିକି ଠିକ ଜାଗାରେ ପହଞ୍ଚେଇଛି, ଆଉ ସେମାନେ ପୁଣି ସୁଝିବେ ନା ନାହିଁ? ଆଚ୍ଛା, ଆଉ କିଏ କିଏ ସବୁ ରଥ ଟାଣିକି ସୁଝିଲେଣି ତାକୁ ଭିତରେ ଦେଖିବା। ତା ପୂର୍ବରୁ ଜାଣିଦେବା ଆଉ କ'ଣ କ'ଣ ମାଲ ମସଲା ଆଜିର ଏପିସୋଡରେ ଅଛି। କ୍ଷମତା ଯିବା ପରେ ବି ରାଜା ଉଖାରିଲେ ନିରଞ୍ଜନ, ପାଣି ପାଇଁ ପାଣି ପିଏଇ ଦେଲେ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭଟା କୋଉଠୁ କରିବା ଭାଇ? ଆମର ତ ସର୍ବମଙ୍ଗଳ ଶ୍ରୀ ଜଗନ୍ନାଥ, ସହଜେ ତ ଇଏ ରଥଯାତ୍ରା ଘଡ଼ି, ତେଣୁ ତାଙ୍କରି ପାଖରୁ, ମାନେ ତାଙ୍କରି ପଥରୁ ଆଜି ଆରମ୍ଭ କରିବା। ଇଲୋ ହେ ରହିଯା ନାରାୟଣ, ପଥ କଥା କହୁ କହୁ ଏଠି ବୋଧେ ପଥ କ୍ଲିୟର କଲେଣି ପିନାକ ମିଶ୍ର ସାର୍। ଆଲୋ, ଇଏ କ'ଣ ଶିବଙ୍କୁ ଧଇଲେଣି? ହେଇ କହିଲେଣି ମହାଦେବ ଚାଲ।
ମହାଦେବ ଚାଲ।
ହେଇ ମହାଦେବ ଭାଇ ବୋଧେ ଅଟକି ଗଲେ କି କ'ଣ? ସିଏ କହିଲେଣି ଚାଲ ବାପା ଶିବ।
ଚାଲ ବାପା ଶିବ।
ଇଲୋ ଅନାଲୋ, ସେ ଗୋଟେ ଶିବଙ୍କୁ ବିଦା କଲା ବେଳକୁ ଇଆଡ଼େ ହନୁମାନ ଆସିକି ଆମ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ଙ୍କୁ କ'ଣ ବୁଝେଇଲେଣି ଦେଖ। ସିଏ ବୁଝିଲା ବେଳକୁ ଏଠି ପିନାକ ସାର୍ ତାଙ୍କୁ କହିଲେଣି ଚାଲ ଚାଲ, କେତେ ହନୁମାନ ଆସିବେ। ଆଲୋ, ଇଏ ହନୁମାନଙ୍କ ଶିବଙ୍କ ପଛରେ କାହିଁକି ପଡ଼ିଛନ୍ତି? କି କଥା, ଏମାନଙ୍କୁ ବିଦା ନ କଲେ ପା କାଳେ କଡ଼ନ ଭାଙ୍ଗିଯିବ, ତମେ ସମ୍ଭାଳିବ ମଲା? ଆମେ କହୁଛୁ କି? ହେଇ ଭାଇ, ପିନାକ ସାର୍ ଆମର ସୌମେନ୍ଦ୍ର ସାର୍ଙ୍କୁ କହିଲେଣି।
ଆଉ ପୁରା ପ୍ୟାକ୍ ହେଇଯାଇଥିବ, ତାପରେ ଗୋଡ଼ ଭାଙ୍ଗି।
ଯାହା କୁହନ୍ତୁ, ସାର୍ ଆମର କିନ୍ତୁ ପୁରା ଷ୍ଟ୍ରିକ୍ଟ ଡ୍ୟୁଟି କରୁଛନ୍ତି, ଆଉ କରିବେନି। ଆଲୋ, ଇଏ କ'ଣ ଆଉ କୋଉ ଜାଗା ହେଇଛି? ଇଏ ପା ଖୋଦ ପୁରୀ ରଥଯାତ୍ରାରେ ପୁଅ। କ'ଣ କହିଲେ ଆଜ୍ଞା? ପୁରୀ ହେଲା ତ କ'ଣ ହେଲା ଏଠୁ? ହେଇ ଭାଇ, ଶୁଣୁନାହାନ୍ତି।
ଆପଣ ଜାଣିନାହାନ୍ତି ପୁରୀ ମନ୍ଦିର ଏଇଠୁ ଏମିତି ହେଇଗଲା ମାରା ସେ ପଳେଇବ।
ପିନାକ ସାର୍ ତ ଦିଶୁନାହାନ୍ତି, କିନ୍ତୁ କାହା ଗୋଟେ ବତଉଛନ୍ତି, ଆପଣ ଜାଣିନାହାନ୍ତି ପୁରୀ ମନ୍ଦିରକୁ ଏଠୁ ଏମିତି ହେଇଗଲେ ମାରା।
ଆପଣ ଜାଣିନାହାନ୍ତି ପୁରୀ ମନ୍ଦିର ଏଇଠୁ ଏମିତି ହେଇଗଲା ମାରା ସେ ପଳେଇବ। ଆପଣଙ୍କୁ ସିନା ଆପଣ କଣ ମତଲବ ଅଛି? ଆପଣ କହିବେ ପ୍ରଶାସନ କରିପାରିଲାନି, ତାକୁ ଯାଇକି ଗୋଡ଼ ଧର।
ଆଉ ତାହେଲେ ଏତେ କଥା ପିନାକ ସାର୍ ଆମର ଜାଣିଛନ୍ତି, ଖେଳ ନାଗିଛି ନା କ'ଣ? ଅଭିଜ୍ଞତା ଅଛି ନା ଆଉ। ହଇରେ ନାରାୟଣ, ଅଭିଜ୍ଞତା ଥିଲେ କ'ଣ ହବ, ଠିକ ବେଳକୁ ତ କାମ ଦେଲାନି। ଆଉ କହୁନାହାନ୍ତି, ଏତେ ପରେ ବି ଜଗାର ରଥ ଖୋଦ ରଥଯାତ୍ରା ଦିନ ରାତି ହେଇଗଲା, ଜମାରୁ ଗଡ଼ି ପାଇଲାନି, ହାତ କେଇଟା ଗଡ଼ିକି ଅଟକିଗଲା। ତାପରେ ପୁଣି ଶରଧାବାଲିରେ ଦଳା ଚକଟାରେ କେତେ ଜଣ ଭକ୍ତ ବି ଆଖି ବୁଜିଦେଲେ। ଅବଶ୍ୟ ଭାଇ, ରଥ ସୁରୁଖୁରୁରେ ନ ଗଡ଼ୁ ପଛେ ଭକ୍ତ କିନ୍ତୁ ରେଡି ହେଇଯାଇଥିଲେ। ଦେଖୁନାହାନ୍ତି, ରେଡି କଥା କହୁ କହୁ ଏଠି ଆମ ମାଲ ରେଡି ସୁର ଭାଇ ଦିଶିଲେଣି। ଏଇଠି ସୁର ଭାଇ, କ'ଣ କହିବେ, ରଥଯାତ୍ରା କେମିତି କ'ଣ ଚାଲିଛି?
ରଥଯାତ୍ରା ମୋର ଏଇଟା ହଉଛି 71 ବର୍ଷ।
ଦେଖୁନାହାନ୍ତି, ସେ ଗୋଟେ ବାଇଟ୍ ଦେଲା ବେଳକୁ ଏ ପଛରୁ କିଏ ସବୁ ପେଲା ପେଲି ହେଲେଣି। ସତରେ କଂଗ୍ରେସ ବାଲାଙ୍କୁ ବଡ଼ ଦାଣ୍ଡରେ ବି ଟିକେ ଶାନ୍ତିରେ ଠିଆ କରେଇ ଦଉନାହାନ୍ତି ଆମ ଲୋକ। ନାଇଁ ନାଇଁ ଭାଇ, କାହିଁକି ସେମିତି ହଉଛୁ ପଛରେ? ଏଇନେ ସୁର ଭାଇ ପିଡ଼ିକିବେ, ଭଲ ହବ। ହଉ ସୁର ଭାଇ, ଆପଣ କହୁନାହାନ୍ତି, କୁହନ୍ତୁ, ସେ ସେମିତି ହେବେ, କୁହନ୍ତୁ।
କ୍ଲାସ ସେଭେନ୍ଥରେ ପଢୁଥିଲି, 12 ବର୍ଷ, ବିଏମ୍ ହାଇସ୍କୁଲ, ସେଇଦିନୁ ଆସୁଛି, କେବେ ବନ୍ଦ ହେଇନି। ଡୋରି ପ୍ରଭୁ ଲଗେଇଛନ୍ତି, ସୁଯୋଗ ମିଳେ ଭିଡ଼ିବା ପାଇଁ, ଭିଡ଼ିକି ଯାଉଛି।
ତାହେଲେ ପୁରୁଣା ଭକ୍ତ।
ଆମେ ବଳଭଦ୍ର ରଥ ଭିଡ଼ିଲୁ, ଏଇନା ମାଙ୍କ ରଥ ଭିଡ଼ିବୁ। ଜଗନ୍ନାଥ ରଥ ଭିଡ଼ିଲେ ଘରକୁ ଯିବୁ। ଆମେ ଆସିଛୁ ଯେ ପହଣ୍ଡି ବେଳଠୁ ସବୁ ବର୍ଷ।
ହଁ, ଏଇଠି ସୁର ଭାଇ, ତାହେଲେ ତ ସେଦିନ ଘରକୁ ଯାଇପାରିନଥିବେ। ନାଇଁ ନାଇଁ ଭାଇ, ସେ କଥା ସୁର ଭାଇଙ୍କୁ ପରେ ପଚାରିବ। ଆଗ ଦେଖ କେତେ ଭକ୍ତ ସବୁ ଏଠି ଦିଶିଲେଣି। ନା ମ, ସେ ସାଧାରଣ ଭକ୍ତଙ୍କ କଥା ଆମେ କହୁନୁ, ଭିଭିଆଇପି ଭକ୍ତ। ଦେଖୁନାହାନ୍ତି, ହେଇ ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆହୁରି କେତେ କିଏ ନେତା ମନ୍ତ୍ରୀ ସବୁ ଦିଶିଲେଣି। ଦେଖ ଭାଇ, ଯାହା ଯେମିତି କରିକି ବର୍ଷେ ତ କଟିଗଲା, ଯାହା ଭୁଲ ଥିଲେ ବି ଫାଷ୍ଟ ବର୍ଷ, ପ୍ରଥମ ବର୍ଷ କହିକି ବଞ୍ଚି ଯାଉଥିଲେ। ହେଲେ ଏ ବର୍ଷ ତ ଆଉ ଏକ୍ସକ୍ୟୁଜ୍ ହବନି ନା, ତେଣୁ କାଳିଆ ଆଶିଷ ନିହାତି ଲୋଡ଼ାରେ ନାରାୟଣ। ହେଇଟି ଭାଇ, ଇଏ ଆଶିଷ ପାଇବା ପୂର୍ବରୁ ସେବା ତ ଦିଅ। ହେଇ ଦେଖଲୋ, ଆମେ କୋଉ କୋଉ ଆମ ମୁଖ୍ୟମନ୍ତ୍ରୀ ସାରେ ଦହି ପାଣି ସେବା ଯୋଗେଇଲେଣି। ସତରେ ଭାଇ, ସରକାର ବଦଳିଗଲା, ଇଏ ସିନ୍ କିନ୍ତୁ ବଦଳିଲାନି। ଆଉ କହୁନାହାନ୍ତି, ପୂର୍ବ ସରକାରରେ ବି ଏଇଆ କରୁଥିଲେ, ଇଏ ବି ସେଇଆ କଲେ। କହୁନାହାନ୍ତି, ନୂଆ ସରକାର ଆଉ କିଛି ନୂଆ ଦେଇଥାନ୍ତେ ନା ଆଉ। କି କଥା ତମେ ବୁଝିଲ? ଆଲୋ, ସରକାର ସିନା ବଦଳିଛନ୍ତି, ହେଲେ ଭକ୍ତ ତ ଆମର ସେଇ ଭକ୍ତ ନା, ମାନେ ସେଇ ଲୋକ ତ, ତେଣୁ ଟେଷ୍ଟ କାହିଁକି ସେ ବଦଳେଇବେ? ଆଲୋ ହେଇ ରୁହଲୋ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ବି ଟଙ୍କ ତୋରାଣୀ ପିଇବେ କି କ'ଣ? ସିଏ କ'ଣ ଗୋଟେ କୁଡ଼ୁଆ ବଢ଼େଇଲେଣି? ଆ ନା ମୋ ଭାଇ, ସିଏ ଦେବେ, ଦେଖୁନାହାନ୍ତି। ହଁ ଭାଇ, ଏଇଟା ତ ଏକଦମ ଠିକ୍ ପ୍ରୋସେସ୍। ଆଉ ଖାଇବାଟା ସ୍ୱାସ୍ଥ୍ୟକର ବାଟ ଦେଇକି ଆସିବା କଥା ନା। ଆଉ ଆପଣମାନେ ତ ଜାଣିଛନ୍ତି, ସହଜେ ରାଇଜରେ ଏଇନେ ଯେଉଁ ଭଳିଆ ହଇଜା ବ୍ୟାପିଛି, ଏମିତି ବଳରେ କାଳେ କିଏ ଇଏ ଟଙ୍କ ତୋରାଣୀ ଉପରେ ଆଙ୍ଗୁଠି ଉଠେଇଦେବ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଠିକ୍ ସେଇଠିକିନା କାମରେ ଲାଗି ଯାଇଛନ୍ତି। ହଉ, ଆଉ କିଏ କାମରେ ଲାଗିଛନ୍ତି ଦେଖିଦେବା। ଇଲୋ ହେଇ, ଆଲୋ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍ ବି ଦିଶିଲେଣି। ଆ କି କଥା କିଲୋ, ପରୁଆ ବିନା ପ୍ରଥମାଷ୍ଟମୀ ହେଇପାରିବ ନା ଆଇନ ମନ୍ତ୍ରୀଙ୍କ ବିନା ରଥଯାତ୍ରା ହେଇପାରିବ ବା? ସିଏ ଏଇନେ ମେନ୍ ନୋକରେ ନାରାୟଣ। ଆ ନା ମୋ ଭାଇ, ମେନ୍ ଲୋକଙ୍କ ମୁହଁଟା ସକାଳେ ସିନା ପୁରା ସଜ ଫୁଲ ଭଳିଆ ଦିଶୁଥିଲା, ହେଲେ ରାତି ହଉ ହଉ ଶୁଖିକି କଳା କାଠ ପଡ଼ିଗଲାଣି ଲୋ। ନାଇଁ ଭାଇ, please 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 please, କାରଣଟା କ'ଣ ୟାର ପଚାରନ୍ତୁନି। ୟାର କାରଣ ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ହେଇ ମ ଲାଗୁଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ଆମ ମୁଖ୍ୟମନ୍ତ୍ରୀ ବୋଧେ କାହାକୁ ହାତ ଠାରିକି ଡାକିଲେଣି କି କ'ଣ? ଆଲୋ, କାହାକୁ ଡାକୁଛନ୍ତି କି ମୁଖ୍ୟମନ୍ତ୍ରୀ ଆମର? ଓହୋ, ଆମ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାର୍ଙ୍କୁ ମ। ହଁ ରେ ନାରାୟଣ, ପ୍ରଶାସନ ବିନା କ'ଣ କିଛି ହେଇପାରିବ? ହେଇ ଆମ ଅରବିନ୍ଦ ସାର୍ ବି କିଛି ଗୋଟେ ସଲ୍ୟୁସନ୍ ବତାଉଛନ୍ତି କି କ'ଣ? ହେଲେ ଲାଗୁଛି ଆମ ଆଇନ ମନ୍ତ୍ରୀ ଆଉ ପଞ୍ଚାୟତରାଜ ମନ୍ତ୍ରୀଙ୍କ ମନକୁ ବୋଧେ ପାଉନି ସଲ୍ୟୁସନ୍ଟା। ଆଉ ହେଇ ଦେଖୁନାହାନ୍ତି ଆମ ପଞ୍ଚାୟତରାଜ ମନ୍ତ୍ରୀ ରବି ସାର୍ଙ୍କ ମୁହଁକୁ, ଲାଗୁନି ସିଚୁଏସନ୍ ଦେଖିକି ସାର୍ ଟିକେ ଅଧିକ ଚିଡ଼ଚିଡ଼ା ହେଇଯାଇଛନ୍ତି, ଠିକ୍ ବାହାଘରରେ ରୁଷିଥିବା ବରର ପିଇସା ଭଳିଆ। ଆ ହସୁଛ କ'ଣ ମ? ହଁ, ଏଇନେ ଯାହା ଆଙ୍ଗୁଠି ଉଠିବ ତାଙ୍କରି ସରକାରଙ୍କ ଉପରକୁ ଉଠିବ ନା ନାହିଁ? ସତରେ ଯାହା କୁହନ୍ତୁ, ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଭାଇ କି ବେଳାରେ ମନ୍ତ୍ରୀ ପଦଟା ନେଇଥିଲେ କେଜାଣି। ଗଲାଥର ବଡ଼ ଦିଅଁ ବଳଭଦ୍ର ଗଳି ପଇଲେ, ଏ ବର୍ଷ କଳା ସାଆନ୍ତଙ୍କର ରଥ ଠିକ୍ ସମୟରେ ଗଡ଼ି ପାଇଲାନି, ଏତେ ଅଘଟଣ ଘଟିଗଲା। ଆଲୋ ହେଇ ଇଲୋ, ଆମ ପୁରୁଣା ଭକ୍ତ ତ କାହିଁକି ଦୁଶୁନାହାନ୍ତି? ମାନେ ବିରୋଧୀ ଦଳିଆ ଭକ୍ତ। ଆ କିଏ କହିଲା ଦୁଶୁନାହାନ୍ତି ମ? ହେଇ ଭାଇ, କୋଉ କୋଉ ଆମ ପୁରୀ ବିଧାୟକ ସୁନୀଲ ମହାନ୍ତି ଭାଇ ଦିଶିଲେଣି। ଭାଇ ଆମର ଯେତେ ଯାହା ହେଲେ ସେ ଲୋକାଲ ଲୋକ ନା। ଭଉଣୀ ବାହାଘରରେ ଭାଇର ରୋଲ ଯାହା, ରଥଯାତ୍ରାରେ ପୁରୀ ବିଧାୟକଙ୍କର ରୋଲ ପାଖାପାଖି ସେଇଆ। ହେଇ ରୋଲ ତୁଲେଇବାକୁ ଭାଇ ବୋଧେ ରାତି ଅଧରେ ଗାଡ଼ି ନେଇକି ଆଇଲେଣି। ଆ ବୁଝୁନ, ତାଙ୍କ ଏରିଆରେ ଏଇନେ ଏତେ ଲୋକ, ଏତେ ଭକ୍ତ, ତେଣୁ ଭଲ ମନ୍ଦ ବୁଝିବାକୁ ଆସିବେ ନା ଆଉ, ଦାୟିତ୍ୱଟା ତାଙ୍କର ନା। ହେଲେ ଭାଇ, ସବୁ ପରେ ବି ସେଇ ଗୋଟିଏ ଦୁଃଖ ରହିଗଲା। ଆଉ କହୁନାହାନ୍ତି ଆଜ୍ଞା, ଜଗା ଏଥର କାହା ଅଭିମାନ ଭାଙ୍ଗୁଥିଲା କେଜାଣି, ତା ରଥଟା ଭଲରେ ଗଡ଼ି ପାଇଲାନି। ଏଇ କଥାଟା ଭାବିଲା ବେଳକୁ ଜମା ଭଲ ଲାଗୁନି ମ, ଏରା ସହି ହଉନି, ନିଜ ହାତ ଲଗେଇବାକୁ ପଡ଼ିବ। ହୋ ଆଁ କ'ଣ ଆଜ୍ଞା, ଆମକୁ କିଛି ପଚାରନ୍ତୁ ନାହିଁ। ଦେଖୁନାହାନ୍ତି କୋଉ କୋଉ ଏଠି ରଥ ଦଉଡ଼ି କାହା ହାତରେ ଦିଶିଲାଣି। ଇଲୋ ବୋଉ, ଏଠି କ'ଣ ସବୁ ଭିଭିଆଇପିଙ୍କ ହାତରେ ରଥ ଦଉଡ଼ି? ଆଲୋ ହେଇ, ଜଗା କ'ଣ ଆଜିକାଲି ଭିଆଇପି ହେଇଗଲେ କି? ଆ କିଏ ଏଠି ସାଧାରଣ ଭକ୍ତ କୁଆଡ଼େ ଗଲେ ମ? ନାଇଁ ନାଇଁ ଭାଇ, ତମେ ଆଉ ତାଙ୍କ କଥା କୁହନି। ଆ କିଏ ଲୋକ ଠିକରେ ଭିଡ଼ି ପାଇଲେନି ବୋଲି ତ ଆଜି ସରକାର ଖୋଦ ରଥ ଭିଡ଼ିବାରେ ଲାଗିଛନ୍ତି। କ'ଣ କହୁଛି ରେ ନାରାୟଣ, ଏଠି ସାଧାରଣ ଭକ୍ତଙ୍କର ଦୋଷ କ'ଣ? ଏଠି ସରକାର ଆଉ ପ୍ରଶାସନକୁ ଛାଡ଼ିକି ଦୋଷ ସମସ୍ତଙ୍କର। ଫାଷ୍ଟ ଦୋଷ ବଳଭଦ୍ରଙ୍କର, ଯିଏ ଖାଲି ମୋଡ଼ ପକେଇ ପକେଇ ଚାଲିଲେ। ଆଉ ତାପରେ ଦୋଷ ସୂର୍ଯ୍ୟ ଦେବତାଙ୍କର, ଯିଏ ଶୀଘ୍ର ଶୀଘ୍ର ଅସ୍ତ ହେଇଗଲେ। ଆଉ ଶେଷରେ ସାଧାରଣ ଲୋକ, ଯିଏ ଜଗାଙ୍କର ରଥ ଟାଣିବାକୁ ଆଶା କରିଦେଇଥିଲେ, ତାଙ୍କ ଆଶାଟା ଆଶାରେ ରହିଗଲା। କିନ୍ତୁ ଆମ ପ୍ରଶାସନର ଟିକିଏ ବି ଦୋଷ ନାହିଁ। ତେଣୁ ଆଜି ସେଇମାନେ ରଥ ଟାଣୁଛନ୍ତି। ଟାଣୁଛନ୍ତି ମାନେ ହେଇ ସିଆଡ଼ୁ ବୋଧେ ଆନାଉନ୍ସ ହେଇଗଲା, ଦଉଡ଼ି ଧରନ୍ତୁ। ସମସ୍ତେ ପଟାପଟ ସବୁ ଦୌଡ଼ିକି ଧରିକି ଭିଡ଼ି ନେଇଗଲେ। ଇଲୋ ହେ, ଫେଣ କ'ଣ ଛାଡ଼ିଦେଲେଣି? ଥକିଗଲେ କି? ନା ରେ ଭାଇ, ଆଉ ଥକାଥକି ନାହିଁ। ହେଇ ଫେଣ ଧରିକି ଭିଡ଼ିଲେଣି। ହଁ ରେ କାଳିଆ, ତୁ ଆଉ ନାଟକ କରନି, ଝଟ ଝଟ ଚାଲେ। ବୁଝିଲେ ନାରାୟଣ, ଆମକୁ ଯାହା ଲାଗୁଛି ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଭାଇ ପୁରା ମନ ଯୋଗ ଦେଇକି ଭିଡ଼ି ଚାଲିଛନ୍ତି। ମାନେ ଯେମିତି ହଉ ଜଗାକୁ ନେଇକି ଗୁଣ୍ଡିଚା ମନ୍ଦିରରେ ଛାଡ଼ି ଦେଇ ଆଇଲେ ତାଙ୍କ ଟେନସନଟା ଗଲା। ଆ ନା ମ, ଟେନସନ ଯିବ। ଦେଖୁଛଟି ତାପରେ କ'ଣ ହେଲା ସବୁ? ଆ ବୁଝୁନ, ଏମିତି ଟେନସନ ଯେ ରାତି ସାରା ଶୋଇପାରୁନଥିବେ ଏଇନେ ଚିନ୍ତାରେ, କେମିତି ବାହୁଡ଼ାଟା ସାରିକି ଜଗନ୍ନାଥ ମନ୍ଦିର ଭିତରକୁ ପଶିଯିବେ ସେଇ ଟେନସନରେ ଥିବେ। ବାସ୍ ଦେଖ, ଏତେବେଳେକେ ଯାଇକି ସାରଙ୍କ ମୁହଁରେ ଟିକେ ହସ ଖେଳିଲା। ଇଲୋ, ୟା ଭିତରେ ଫେଣେ ଆହୁରି ପୋଲିସ ବାବୁଙ୍କର ଫଟୋ ଉଠା ନିଶା ବି ଛାଡ଼ିନି। ଦେଖୁନାହାନ୍ତି, ସେ ଠିକ ଚାଲୁଥିଲେ, ମଝିରେ ସେ କ୍ୟାମେରାମ୍ୟାନ୍ ଭାଇଙ୍କୁ ବୋଧେ କହିଲେ ଟିକେ ତାଙ୍କ ଫଟୋ ନେବା ପାଇଁ। ସେ ଭାଇ ଆସି ଆମର ଏପଟୁ ଫଟୋ ନେଲେଣି। ଆଉ ବୁଝୁନ, ଡିଜି, ଚିଫ୍ ସେକ୍ରେଟାରୀ, ପଛରେ ପୁଣି ଜଗା, ଏମିତି ସମୟରେ ଫଟୋଟା ନିହାତି ରଖିବା କଥା ନା। ଆଉ କିଲୋ, ଘରେ ନେଇକି ପୁଣି ତ ଦେଖେଇବା ନା ନାହିଁ କାହା କାହା ସହିତ ସିଏ ରଥ ଟାଣିଛନ୍ତି ବୋଲି। ଇଲୋ ହେଇ, ୟା ଭିତରେ ଆମ ବିଜେଡ଼ି ସାଂସଦ ସୁଭାଶିଷ ଖୁଣ୍ଟିଆ ଭାଇ ବି ଅଛନ୍ତି ଲୋ। କି କଥା, ସବୁ ଆଶୀର୍ବାଦ ଖାଲି ଶାସକ ଦଳିଆ ଆଉ ପ୍ରଶାସକ ନେଇଯିବେ ନା କ'ଣ? ଆମେ ବି କିଛି ନଉ।
ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି, ହାରିଥିବା ନେତାଙ୍କଠୁ ବରଂ ଜିତିକି ବିରୋଧୀ ଦଳରେ ଥିବା ନେତାଙ୍କୁ ଦିଅଙ୍କ ଆଶୀର୍ବାଦ ବେଶୀ ଲୋଡ଼ା। ଇଲୋ ଦେଖ, ୟାକୁ ଆଉ କେତେ ଆଶୀର୍ବାଦ ଦରକାର କିରେ ନାରାୟଣ? ମାନେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ, ଏ ଦେଖୁନାହାନ୍ତି, ସିଏ ରଥ ଦଉଡ଼ି ଧରିଲା ବେଳକୁ ଏ ନନା ଆସିକି ତାଙ୍କ ବେକରେ କ'ଣ ଗୋଟେ ବାନ୍ଧିଦେଲେଣି। ନା ନା ନନା, ଆଉ ସେଗୁଡ଼ା କରନି ମୋ ଜଗା ଫେଣେ ରୁଷିଯିବେ ଯଦି ଅଟକି ଯିବ ରଥ। ବୁଝିଲେ ନାରାୟଣ, ଏତେ ରଥ ଟାଣିଲେ, ଏତେ ଆଶୀର୍ବାଦ ନେଲେ, କିନ୍ତୁ ଯୋଉ ବଦନାମକୁ ସେଇ ବଦନାମ ହିଁ ହବାକୁ ପଡ଼ିଲା। ଆଇଲେ ଲୋ, ଆଇଲେ ଆଇଲେ ଆଇଲେ। କ'ଣ କହିଲେ ଆଜ୍ଞା? ପଙ୍ଗପାଳ। ତେରିକା ପଙ୍ଗପାଳ, ଏଇଟା ପଙ୍ଗପାଳ ଆସିବା ଟାଇମ୍। ଆଉ ତାହେଲେ ନାରାୟଣ, ଚେକ୍ କରନି ଫୋନ୍ଟା, ସାଲେରୀ ଆଇଲା କି ରେ? ଆ ଭାଇ, ସାଲେରୀ ନୁହଁ। ଆଉ ତାହେଲେ କିଏ ଆଇଲେ? କ୍ଷମତା ବିହୀନ ସମ୍ରାଟ। ମାନେ ଦେଖୁନାହାନ୍ତି, ଆଲେ ଆମ ପୂର୍ବତନ ବିଧାୟକ ପ୍ରଭାତ ଭାଇଟି ଇଏ। ଇଏ ବୋଉ, ୟାଙ୍କର ଏତେ ଫ୍ୟାନ୍ ଫଲୋଇଂ। ସତରେ ନାରାୟଣ, ଯାହା କହ, ଏଇ ଜଣିଏ ଯେ ବିନା କ୍ଷମତାରେ ବି ରାଜା ଭଳିଆ ଜିଇଛନ୍ତି। ଆ କି କଥା, ପୁଅ ଖଣ୍ଡେ ସେଇଭଳିଆ ଜନ୍ମ କରିଛନ୍ତି ନା ଆଉ। ବନ୍ଧୁ, ପ୍ରଭାତ ଭାଇ ଆମର ରଥଯାତ୍ରା ପାଳିବାକୁ ଏଠିକି ଆଇଛନ୍ତି, ଛେରା ପହଁରା ବି କଲେଣି, ଟିକେ ଦେଖନ୍ତୁ। ସତରେ ନାରାୟଣ, କେତେ ଦିନ ପୁଅର କାମ ଗୁରା କରିବେ, କେତେ ଦିନ ପୁଅ କାମ ମାଡ଼ି ବସିଥିବେ, ଆ କେତେ ଦିନ? ଆକିରେ ବିଧାୟକ ସିଏ ସୌଭିକ ଭାଇ ଯଦି ଏଗୁଡ଼ା କରନ୍ତେ, ଗୋଟା ବୁଝା ପଡ଼ନ୍ତା। ହେଲେ ଏଠି ତ ବାପା ନୋଭ ଛାଡ଼ୁନାହାନ୍ତି, କାହାକୁ କହିବ? ଆଲୋ ହେଇ, ଏଇନେ ରଥରେ ଥିଲେ, ଏଇନେ କ'ଣ ଯାଇକି ମଞ୍ଚରେ ଭାଷଣ ଦେବେ କିଲୋ? ନା ମୋ ଭାଇ, ରଥ ଗଡ଼ିରେ ଭାଷଣ କିଏ ଶୁଣିବ? ଏବେ କେବଳ ଭଜନ। ସତରେ ନାରାୟଣ, ଯାହା କହ, ବାପା ପୁଅଙ୍କର ଏଇ ଗୁଣଟା ପୁରା ସମାନ, ଯୁଆଡ଼େ ଗଲେ ଭଜନ ଗାଇଲେ।
ଆହା ଆହା, ତାର ଅଧା ଅଧା ନାଲି ହସ।
କୋଉ ଗୁରୁଙ୍କଠୁ ଶିଖିଥିଲେ କେଜାଣି? ଅବଶ୍ୟ ଭଲ ନା, ବାପା ଗୋଟେ ବ୍ୟାକଅପ୍ ପ୍ଲାନ୍ ବି ରଖିଛନ୍ତି। ମାନେ ରାଇଜରେ ତ ବିଜେଡି ଅବସ୍ଥା ଯାହା, ଏଇନେ ଆଗକୁ ଯଦି ଆଉ ପାଗ ଯୋଗ ନ ଜୁଟିଲା, ତାହେଲେ ବି ଘରେ ବସିବେନି, ଭଜନ ପାର୍ଟି ଗୋଟେ ଖୋଲିକି ଦି ଚାରିଟା କ୍ୟାସେଟ୍ ରିଲିଜ୍ କରିଦେଲେ ମାର୍କେଟ ଘାଣ୍ଟିବ। ଭଗବାନ ଖାଲି ତାଙ୍କ ଦୁଃଖ ଶୁଣିଲେ ହେଲା। ଆଉ ବନ୍ଧୁ, ଚାଲନ୍ତୁ ଆମ ଦୁଃଖ ଭଗବାନଙ୍କ ପାଖରେ କହିକି ଶୁଣେଇଦେବା, ମାନେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଡାକ୍ତର ରୋଗୀଙ୍କୁ ଡାକି କହିଲେ, ଦେଖ, ମୁଁ ଯେତେ କଷ୍ଟ ପଡ଼ୁ ପଛେ ତମ ରୋଗ ମୁଁ ଭଲ କରିଦେବି, ହେଲେ ତୁମେ ମୋତେ ତା ବଦଳରେ କ'ଣ ଦେବ କୁହ। ଏ ଶୁଣିକି ରୋଗୀ ଜଣକ ପୁରା ଖୁସି ହେଇଯାଇଗଲେ, ସତ କହୁଛନ୍ତି ଡାକ୍ତର ବାବୁ, ମୋ ରୋଗ ଭଲ କରିଦେବେ? ହେ ଭଗବାନ, ଆପଣଙ୍କୁ କ'ଣ ଦେବି, ତା ବଦଳରେ କ'ଣ ଦେବି? ଆଚ୍ଛା ଡାକ୍ତର ବାବୁ, ମୁଁ ବଢ଼ିଆ କବର ଖୋଳେ, ମୁଁ କବରଖାନାରେ ଅଛି ପରା, ହଁ, 20 ବର୍ଷ ହେଲାଣି ସେଇଠି ଚାକିରି କରିଛି। ଆପଣଙ୍କ ପାଇଁ ଫ୍ରିରେ ଗୋଟେ କବର ଆଗୁଆ ଖୋଳି ଦେଇଥିବି, ଆପଣ ଯେତେବେଳେ ଯିବେ ଟେନସନ୍ ନାହିଁ, ରାତି 2ଟା 2:30 ଯେତେବେଳେ ଯିବେ ଆପଣ ଆପଣଙ୍କ କବରରେ ଯାଇକି ରହିବେ, ୟା ତା କବରରେ ପଶିବେନି, ପୁରା ଟେନସନ୍ ଫ୍ରି। ଅନେଇଛନ୍ତି କ'ଣ? ବ୍ରେକ୍ ନେଇଯାଉନାହାନ୍ତି। ବନ୍ଧୁ, ପୁଣି ଚାଲନ୍ତୁ ସେଇ ଗୋଳିଆ ପାଣିରେ ପଶିକି ଘାଣ୍ଟିବା, ମାନେ ସେଇ ଅଧା ବାଟରେ ରଥ ଅଟକିବା କଥା। କ'ଣ ପାଇଁ ରଥଯାତ୍ରାରେ ନନ୍ଦିଘୋଷ ଇଞ୍ଚେ ଘୁଞ୍ଚି ପାଇଲାନି, ସେଇଟାକୁ ନେଇକି ନାରାୟଣର ପ୍ରବଳ ଟେନସନ୍। ନାଇଁ ନାଇଁ ବନ୍ଧୁ, ନାରାୟଣ ଆଉ ଟେନସନ୍ ନ ନେଉ, କାରଣ ଟେନସନ୍ ନେବା ଲୋକ ଅଲରେଡ଼ି ଟେନସନ୍ ନେଇକି କାରଣ ଖୋଜି ସାରିଲେଣି। କ'ଣ କହିଲେ? କିଏ ଆଜ୍ଞା ଇଏ? ଆଲୋ ହେଇ ହଇରେ ନାରାୟଣ, ଇଏ ପା ଆମ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାରେ। ବନ୍ଧୁଗଣ, ନିରଞ୍ଜନ ସାର୍ ବା ରଥ ନ ଗଡ଼ିବାର କାରଣ ଖୋଜି ପାଇଛନ୍ତି। ତେଣୁ ଏବେ ଆସନ୍ତୁ ତାଙ୍କୁ ପଚାରିକି ବୁଝିବା, ତାଙ୍କରି ମୁହଁରୁ ଶୁଣିବା ଏଇ ଇମ୍ପୋର୍ଟାଣ୍ଟ କଥାଟା। ଆଚ୍ଛା ସାରେ, ଆପଣ ତ ଜଣେ ଅଭିଜ୍ଞ ଲୋକ, ଏଇ ଯେଉଁ ରଥ ଗଡ଼ି ପାଇଲାନି, ଆପଣ କ'ଣ କହିବେ ଏ ବାବଦରେ?
ଇଏ ସବୁ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଚାଲେ।
ହଁ ସାରେ, ସେଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ ଇଏ ରଥଯାତ୍ରା ଦିନ କ'ଣ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ହେଲାନି ରଥ ଚାଲିବାକୁ? ଆ ନା ମ, ଇଏ ପ୍ରଶ୍ନ ତମେ ତାଙ୍କୁ କ'ଣ ପଚାରୁଛ? ସିଏ ପା ଏଇ ପ୍ରଶ୍ନ ପଚାରିଲେଣି, ଶୁଣୁନାହାନ୍ତି?
ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କାଲି ଇଚ୍ଛା ହେଲା ନାହିଁ ଜମା ରଥ ଚାଲିବା ପାଇଁ?
ହଁ ପା ସାରେ, ଆମେ ବି ସେଇ କଥା ଭାବୁଛୁ, ଇଏ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ହେଲାନି? ଏଇ ସାରେ, ଆପଣ କିଛି ଏ ବାବଦରେ ବ୍ରେନ୍ ଖଟେଇକି ଭାବିଲେଣି? ଆମକୁ ଟିକେ କହୁନାହାନ୍ତି, ଆମେ କିଛି ବୁଦ୍ଧି ବାଟ ପାଉନୁ।
ମୋର ଧାରଣା ଯେ ଏ ବର୍ଷ ରଥଯାତ୍ରା ପାଇଁ ସରକାରଙ୍କ ତରଫରୁ ଖୁବ୍ ଭଲ ଆରେଞ୍ଜମେଣ୍ଟ ସବୁ ହେଇଥିଲା। ସୁରକ୍ଷା ପାଇଁ ବି ମଧ୍ୟ ବହୁ ପୁଲିସ ଫୁଲିସ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା। ତା ସତ୍ତ୍ୱେ କାହିଁକି ମହାପ୍ରଭୁ କି ମାୟା କଲେ, କି ଲୀଳା କଲେ ଯେ ଜଗନ୍ନାଥଙ୍କ ରଥ ଚାଲିଲାନି?
ହଁ ସାରେ, ଆପଣଙ୍କ ଧାରଣାକୁ ହିଁ କୁହନ୍ତୁ।
ଗତ କିଛି ବର୍ଷ ହେଲା ମୁଁ ଦେଖିଛି ଏପରି ବିଭ୍ରାଟ କେବେ ହୁଏ ନାହିଁ।
ଛାଡ଼ନ୍ତୁ ସାର୍, ସେ ପଛ କଥାକୁ ଘାଣ୍ଟିକି କ'ଣ ଲାଭ? କଥାରେ ନାହିଁ, ପରକୁ କହିଲେ ଘରକୁ ହବ। ବରଂ ଆପଣ କୁହନ୍ତୁ, କ'ଣ ପାଇଁ ଠାକୁରଙ୍କ ରଥ ଘୁଞ୍ଚି ପାଇଲାନି? ଇଏ ବାବଦରେ ଆପଣଙ୍କର ସନ୍ଦେହ କୋଉଠି ରହୁଛି?
ମୋ ସନ୍ଦେହଟି ଏଇଆ ହେଲା।
ହଁ, କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ଯେ ଗତ ବର୍ଷ ରଥଯାତ୍ରାରେ ବଳଭଦ୍ରଙ୍କ ପ୍ରତି ଯେଉଁ ଅସମ୍ମାନ ହେଲା।
ତା ମାନେ ସାର୍, ଆପଣ କହୁଛନ୍ତି ଗଲା ବର୍ଷର ଇଏ ବଦଲା, ମାନେ ଗଲା ବର୍ଷ ରଥଯାତ୍ରାରେ ବଡ଼ ଭାଇଙ୍କ ପ୍ରତି ହେଇଥିବା ଅପମାନର ବଦଲା ଏଥର ରଥଯାତ୍ରାରେ ସାନ ଭାଇ ମାନେ ଜଗନ୍ନାଥ ନେଲେ।
ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ ଭିତରେ କିଛି ଅସନ୍ତୋଷ ରହିଛି କି?
ଏଇ ପାଇଁ ସାର୍ ବି ସେଇ କଥା କହିଲେଣି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ମନ ଭିତରେ କିଛି ଅସନ୍ତୋଷ ରହିଛି କି, ଯୋଉଥିପାଇଁ ଏ ଅସୁବିଧା ସବୁ ହେଲା।
ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ ଭିତରେ କିଛି ଅସନ୍ତୋଷ ରହିଛି କି, ଯେଉଁଥିପାଇଁ କି ଅସୁବିଧା ସବୁ ହେଲା?
ତା ଠିକ ଯେ ସାରେ, ହେଲେ ଆମ ନାରଣ କହିବା କଥା କ'ଣ କି, ଚତୁର୍ଦ୍ଧା ମୂର୍ତ୍ତି କେମିତି ନିଜ କ୍ରୋଧ ଶାନ୍ତ କରିବେ ତାର ଉପାୟ ତ କିଛି ଥିବ ନା, ସେଇଟା ବତଉନାହାନ୍ତି ସାରେ।
ସେଥିପାଇଁ ଆମ ରାଜ୍ୟର ରାଜ୍ୟପାଳ ମହାଶୟ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଗଜପତି ଇଏ ଯାଇକି ପ୍ରଭୁଙ୍କ ପାଖରେ କ୍ଷମା ମାଗନ୍ତି।
ବାସ୍, ଦେଖିଲେ ଆମେ କ'ଣ କହୁଥିଲୁ? ସାର୍ ହେଲେ ଭେଟେରାନ ନେତା, ତେଣୁ ସହଜ ଓ ସୁନ୍ଦର ଉପାୟ ଗୋଟେ ବତେଇ ଦେଲେ ନା ଆଉ।
ଏଇଆ ହେଲା ମୋର ଉଦ୍ଦେଶ୍ୟ। ମୋର ଦୁର୍ବଳ ମନ ଆପଣ କହିପାରନ୍ତି।
ନା ମୋ ସାରେ, ଦୁର୍ବଳ ମନ କାହିଁକି ହବ? ଆପଣ ଯାହା କହୁଛନ୍ତି ଆମ ନାରଣ ବି ସେଇଆ ଭାବୁଥିଲା। ସରକାର କହିଲେ ବଳଭଦ୍ର କାହିଁକି ପଡ଼ିଲେ ତଦନ୍ତ ହବ, ହେଲେ କିଏ ତଦନ୍ତ କଲା, ସେଥିରୁ କ'ଣ ବାହାରିଲା କି ନ ବାହାରିଲା ତା ମା ଗଙ୍ଗେଇଙ୍କୁ ଜଣା। ଆପଣ ନିଜକୁ ଦୁର୍ବଳ ମନ କାହିଁକି କହୁଛନ୍ତି? ବରଂ ଆପଣ ନିଜକୁ ଦୁର୍ବଳ ମନ କହିକି ମନଟାକୁ ଦୁର୍ବଳ କରିଦଉଛନ୍ତି।
ମୋର ଦୁର୍ବଳ ମନ ଆପଣ କହିପାରନ୍ତି।
ଆଚ୍ଛା ସାର୍, ଆଉ ଗୋଟେ କଥା ଆମ ନାରଣ କ'ଣ କହୁଥିଲେ କି, ସରକାର କୁଆଡ଼େ କହୁଛନ୍ତି ଲୋକଙ୍କ ଭିଡ଼ କୁଆଡ଼େ ପ୍ରବଳ ହେଇଗଲା।
ମୁଁ ତ ଶୁଣୁଛି ଅନ୍ୟ କଥା, ଖାଲି ଅକାତରେ ହଜାର ହଜାର ପାସ୍ ସବୁ ବଣ୍ଟା ହେଇଛି।
ସାରେ, ଇଏ ପା ଲୋକଙ୍କ ସରକାର, କେତେ ଲୋକ ହେଲେଣି ଚିନ୍ତା କରୁଛନ୍ତି ଟି? ଇଲୋ, ପାସ ବାଣ୍ଟୁ ବାଣ୍ଟୁ ଅଧିକ ଟିକେ ହେଇଗଲା ଆଉ।
ମନ ଭିତରେ ଆସୁଛି ଯେ ଭଗବାନ ପ୍ରଭୁଙ୍କର ଏ ଅସନ୍ତୋଷ ହେଇଛି, ତାକୁ ତ ପୁଣି ଆମେ ସେଥିପାଇଁ କ୍ଷମା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କ୍ଷମା ମାଗି ନେବା କଥା। କିଏ କ୍ଷମା ମାଗିବ? ଆମ ରାଜ୍ୟ ରାଜ୍ୟପାଳ ମାଗନ୍ତୁ ବା ମୁଖ୍ୟମନ୍ତ୍ରୀ ମାଗନ୍ତୁ।
ହଁ ସାରେ, ସେ କଥା ବି ଆମେ ଦେଖିଛୁ। ହଉ, ଠାକୁର ତ ସବୁ ଦେଖୁଛନ୍ତି, ସିଏ ହିଁ ବିଚାର କରିବେ କିଏ ଠିକ କିଏ ଭୁଲ। କିନ୍ତୁ ଆମେ ଯାହା ଶୁଣିଲୁ, ରଥଯାତ୍ରା ଅବହେଳା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ମହାପ୍ରଭୁଙ୍କ ପାଖରେ କ୍ଷମା ମାଗିଛନ୍ତି। ଆମେ ବି ଏଇ ମୌକାରେ ଚାଲନ୍ତୁ କ୍ଷମା ମାଗି ନେବା। ପ୍ରଭୁ କ୍ଷମା କରିଦିଅ ହେ ପ୍ରଭୁ। ବ୍ରେକ୍ ନେଇଯିବା। ହସକଥା ହସକଥାରେ ସୋସିଆଲ ମିଡ଼ିଆ ରହିଛି। ପୋଲିସ ବାବୁ ଗାଡ଼ି ଡ୍ରାଇଭରକୁ ଅଟକେଇ ତାର ସବୁ ଗାଡ଼ି କାଗଜପତ୍ର ଟିକନିକ୍ କରି ଚେକ୍ ଚାକ୍ କରି କହିଲେ, ତମର ସବୁ ଗାଡ଼ି କାଗଜପତ୍ର ଠିକ୍ଠାକ୍ ଅଛି, ହେଲେ ଫାଇନ୍ କାଟିବ। ଡ୍ରାଇଭର ଆଶ୍ଚର୍ଯ୍ୟ କହିଲା, ଆ କି କଥା, ମୋର ତ ସବୁ ଗାଡ଼ି କାଗଜପତ୍ର ଠିକ୍ ଅଛି, ପୁଣି ଫାଇନ୍ କାହିଁ କାଟିବ? ଏ ତ ଶୁଣିକି ପୋଲିସ ବାବୁ ରାଗି କହିଲେ, ଗାଡ଼ି କାଗଜପତ୍ର ସିନା ଠିକ୍ ଅଛି, ହେଲେ ସେ କାଗଜପତ୍ରକୁ ତୁ ପଲିଥିନ୍ରେ ପୂରେଇକି ରଖିଛୁ, ତୁ କ'ଣ ଜାଣିନୁ ପଲିଥିନ୍ ବ୍ୟାନ୍ ବୋଲି? ଫାଇନ୍ ଦେ, ଫାଇନ୍ ଦେ, ନହେଲେ ସେ ବରଗଛ ମୂଳକୁ ଚାଲ ଚାଲ ଚାଲ, ସେ ବରଗଛ ମୂଳକୁ ଚାଲ। ସାରେ, ବରଗଛ ମୂଳେ କ'ଣ ହେବ? ଗାତ ଖୋଳିକି ଏ ପଲିଥିନ୍ଟା ପୋତା ହବ। କ'ଣ ହବ? ବ୍ରେକ୍ ନେ। ଏ ହେ ହେ, ପାଟି ବନ୍ଦ କର, ପାଟି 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 ପାଟି, ଆରେ ହାଇ ପାଟି ଦବ, ଆରେ ଚୁପ୍ ହୋ ଭାଇ। କିଏ ପାଟି କରୁଛି? କାହାକୁ କ'ଣ କହୁଛ? ୟାଙ୍କୁ ଦେଖୁନାହାନ୍ତି କିଲୋ, କ'ଣ ହେଇଛି ୟାଙ୍କର? ଦେଖୁନାହାନ୍ତି କ'ଣ ହଉଛନ୍ତି? ସତେ କି ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି କିଲୋ? ସେମାନେ ତ ପାୱାର ପାଇଁ ଯୁଦ୍ଧ କରୁଛନ୍ତି, ତମେ କିଆଁ ନାଗିଛ ବା? ଏମାନେ ପା ପାଣି ପାଇଁ ଆଜ୍ଞା ନାଗିଛନ୍ତି। ପାଣି ପାଇଁ ଭଲା ଦେଖୁନାହାନ୍ତି, ପାଣି ପାଇଁ ପା ସେମାନେ ବିଡିଓଙ୍କୁ ପାଣି ପିଆଇ ଦେଲେଣି। କିଲୋ, କାହାନ୍ତି ବିଡିଓ ଏଠି? ଏଇ ଭାଇ ମଝିରେ ଠିଆ ହେଇଛନ୍ତି। ଆଉ ଲୋକ ଆମର ପ୍ରବଳ ରାଗିକି ଅଛନ୍ତି, ହେଲେ ବିଡିଓ ସାର୍ ଆମର ପୁରା କୁଲୁ। ଦେଖୁନାହାନ୍ତି କେମିତି ସବୁ ବୁଝିଲା ଭଳିଆ ମୁଣ୍ଡ ଟୁଙ୍ଗାରୁଛନ୍ତି। ଆ କି କଥା, ସେ ଠିକ୍ ଜାଣିଛନ୍ତି। ଏମିତି ପରିସ୍ଥିତିରେ କେବଳ ମୁଣ୍ଡ ଟୁଙ୍ଗାରିବା ହିଁ ଗୋଟିଏ ବାଟ। ପାଟି ଖୋଲିବ ମାନେ ଲୋକ କ'ଣ ନାହିଁ କ'ଣ କରିଦେବେ ରେ ନାରାୟଣ। ବନ୍ଧୁ, ଏମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଚାରୋଟି ଗାଁର ଲୋକ। ବର୍ଷ ବର୍ଷ ହେଲାଣି ଏମାନେ ଭଲରେ ପାଣି ମୁନ୍ଦେ ପାଉନାହାନ୍ତି। ବନ୍ଧୁ, ବହୁତ ଥର ଏମାନେ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ବି କିଛି ବ୍ୟବସ୍ଥା କରାହେଲାନି। ସେଇଥିପାଇଁ ସେମାନେ ବିଡିଓଙ୍କୁ ଟ୍ୟୁସନ୍ କରୁଛନ୍ତି, ଏ ସରି, ଘେରିଛନ୍ତି। ଏଇ ଭାଇ, ସେପଟରୁ କିଏ ଜଣେ କହିଲେଣି, ଏସିରେ ବସନ୍ତୁନି, ଜାଗା ଉପରକୁ ଚାଲନ୍ତୁ। ନା ମୋ ଭାଇ, ତମେ ଯୋଉ କଥା କହୁଛ କିଲୋ, ଦେଖୁଛ ଯୋଉ ଭଳିଆ ଗୁଳୁଗୁଳି ଗରମ ହଉଛି, ଏଥିରେ ତମେ କହିବ ଫିଲ୍ଡକୁ ଭିଜିଟ୍ କରିବାକୁ ଯିବାକୁ, ଝାଳ ବାହାରିକି ସାର୍ଟ ଓଦା ହେଇଯିବନି ତାଙ୍କର? କ'ଣ କହିଲେ ଆଜ୍ଞା? ବିଡିଓ ସାର୍ ଭିଜିଟ୍ରେ ଯାଇକି ଲୋକଙ୍କର ପାଣି ସମସ୍ୟା କଥା ଦେଖିଲେ। ଭାଇ, କିଏ ଜାଣି ସେଇଟା ତ ଜଣା ନାହିଁ, ହେଲେ ଆମ ଲୋକ ଅଫିସ ଭିତରେ କ'ଣ କଲେଣି ସେଇଟା ଆମେ ଦେଖୁଛୁ। ଏ ଭଗବାନ, ଆଲୋ ବିଡିଓଙ୍କୁ ତ କହିଲ, ପୁଣି ଏଠିକି କାହିଁକି ଆଇଲ? ଦେଖୁନାହାନ୍ତି, ଏଠି ବୋଧେ କୋଉ ମିଟିଂ ଫିଟିଂ ଚାଲିଛି କି କ'ଣ।
ଆଲୋ, ଏଠି ତ ସମସ୍ତେ ବସିକି ଆଲୋଚନା କରୁଥିଲେ, ହେଲେ ଇଏ ଆସିକି କ'ଣ ପୁରା ଭଣ୍ଡୁରୁ କରିଦେଲେଣି। ହେଇ ସେ ଭଉଣୀ ଆମର ଯାଇକି ଲାଇଟ୍, ଫ୍ୟାନ୍, ସୁଇଚ୍ ସବୁ ବନ୍ଦ କରି ପକେଇଲେଣି। ଆଉ ଆମକୁ ପାଣି ମିଳୁନି, ତମେ ଫ୍ୟାନ୍ ଲାଇଟ୍ ଲଗେଇକି ଏଠି ଆରାମ କରିବ, ସବୁ ବନ୍ଦ ହବ। ଇଲୋ ବୋଉଲୋ, ଦୁଲଦାଲ କରିକି ସେ ଡାଇସ୍କୁ ଏମିତି ପିଟିଲେ ଯେ ସମସ୍ତେ ଉଠି ପଇଲେଣି। ବନ୍ଧୁ, ଏଠି ଏ ଭଉଣୀମାନେ ଯାହା କରୁଛନ୍ତି ଆମେ ତାକୁ ସମର୍ଥନ କରୁନୁ ଆଜ୍ଞା। ହେଲେ ଥରେ ଭାବିଲେ, ଏମାନେ କାହିଁକି ଏମିତି କରିବାକୁ ଯାଆନ୍ତେ? ଯଦି ତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଘରକୁ ଭଲ ପାଣି ମଧ୍ୟ ଯୋଗାଇ ଦିଆଯାଆନ୍ତା, ତାଙ୍କ ସମସ୍ୟା ଯଦି ସମାଧାନ କରିଦିଆଯାଆନ୍ତା, ତାହେଲେ ସେମାନେ କାହିଁକି ଏଠିକି ଆସିକି ଏମିତି ହୁଅନ୍ତେ? କାହାକୁ ଭଲ ଲାଗୁଛି ଆଜ୍ଞା ଏମିତି ହେବାକୁ? ବନ୍ଧୁ, ଏ ଅସନା ପାଣି ପିଇକି ଯାଜପୁରଠୁ ନେଇକି କେଉଁଝର, କଟକ, ବାଙ୍କିରେ ହଇଜାରେ ଲୋକମାନେ ପୁରା କଲବଲ ହେଲେଣି। ଏଠି ଏମାନେ ବି ସେଇ ପାଣି ପାଇଁ ଆସିକି ଲଢ଼ୁଛନ୍ତି। ଆଶା ରଖିବୁ ଆଜ୍ଞା, ସରକାର ତୁରନ୍ତ ଏ ସମସ୍ୟାର ସମାଧାନ କରିବେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, news, news.